କଳାହାଣ୍ଡି ଜିଲ୍ଲା ସିଆରପିଏଫ୍ 64 ବାଟାଲିୟନ ପକ୍ଷରୁ ସିଭିଲ ଆକ୍ସନ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଟିଏଚ୍ ରାମପୁର ଓ ଏମ୍ ରାମପୁରଠାରେ କଳାହାଣ୍ଡି ଜିଲ୍ଲା ସିଆରପିଏଫ୍ 64 ବାଟାଲିୟନ ପକ୍ଷରୁ ସିଭିଲ ଆକ୍ସନ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେକ୍ଟର ଭୁବନେଶ୍ୱର ପୋଲିସ ମହାନିରୀକ୍ଷକ ଶ୍ରୀଯୁକ୍ତ ସଂଗ୍ରାମ କିଶୋରୀ ମହାନ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ସିଭିଲ ଆକ୍ସନ ଜନସମ୍ପର୍କ ମେଳାକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟିଏଚ୍ ରାମପୁର ଥାନା ଅନ୍ତର୍ଗତ ବଳିସରା, ଗୁଣପୁର, ସିମେଲପଦର, ଗୋଖଳମା, କାଠଗାରା, ହରକିସି, ରାନୀଡୁମର ଓ ଏମ୍ ରାମପୁର ଥାନା ଅନ୍ତର୍ଗତ ଖୁସମଲ, ତାଳସପଡ଼ା, ଶୁଣ୍ଠିପଡ଼ା, ଉର୍ଲାଦନୀ, ଶୋଷିପଡ଼ା, ବରବନ୍ଧ ଗ୍ରାମର ଜନସାଧାରଣ ମାଙ୍କୁ ଦେଶ ବିଦେଶରେ ଖବର ଶୁଣିବା ବାଇକ୍ରେ ସିଆରପିଏଫ୍ ଯବାନଙ୍କ ତରଫରୁ ରେଡିଓ ଓ ଯେଉଁ ଗ୍ରାମରେ ବିଦ୍ୟୁତ ନାହିଁ, ସେହି ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସୋଲାର ଲଣ୍ଠନ ବଣ୍ଟନ କରାଯାଇଥିଲା। ଜନସାଧାରଣମାନେ ଯବାନମାନଙ୍କୁ ଭୟ ନ କରି ତାଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ସର୍ବମୋଟ 80 ଗୋଟି ରେଡିଓ ସହ ବ୍ୟାଟେରୀ ଓ 44 ଗୋଟି ସୋଲାର ଲଣ୍ଠନ ବଣ୍ଟନ କରାଯାଇଥିଲା। ଭବାନୀପାଟଣାରୁ ଜଗୁଲାଲ ମାଝୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।